ଇଣ୍ଡିଆର ଯେଉଁ ଜିନିଷ ସବୁ ମୁଁ ଆଣିଥିଲି, ଏକଦମ ଏକା ସାଙ୍ଗେ ନ ଖୋଲିକି ମୁଁ ତାକୁ ଧୀରେ ଧୀରେ ଅନପ୍ୟାକିଂ କରୁଛି। ତ ସେଗୁଡ଼ା ସବୁ ଚାଲିଛି। ଆଉ କିଆନ ଗୋଟେ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। କିଆନ, what is that? ହଁ।
ଠାକୁର ଉପରେ ପରା।
ହୁଁ।
ଏଇଟା ବି।
ହୁଁ।
ଏ ତଳଟା।
ତଳଟା ରୁମାଲଟା, ତଳଟା ପିଲାରଟା।
ଶନିଶ୍ଚ ରାହୁ କେତୁ ନମଃ ନମଃ। ଓମ୍ ଚନ୍ଦାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं
ଆଉ କିଆନକୁ ଦେଖନ୍ତୁ, ତାର ନର୍ମାଲ ଯେଉଁ ଗାଡ଼ି ତାକୁ ଛାଡ଼ିକି ଟୟ ବାଲା ଗୋଟେ ଟ୍ରକ୍ରେ ବସି ଘର ଯାକ ବୁଲୁଛି। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଆରେ ସେଇଥିରେ କ'ଣ ବସୁଛୁ କୁନୁ? ଆରେ ସେଇଥିରେ କ'ଣ ବସୁଛୁ? ଏଇଟାକୁ ଆସେ, ଏଇଟାକୁ ଆସେ, ଚାଲେ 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 ଚାଲେ। ଟଚ୍। ସେଇଥିରେ କ'ଣ ବସୁଛୁ? ପାଣି ମାଗୁଛି ପାଣି। ହ୍ୟାଲୋ, ହାଏ, ନମସ୍କାର, welcome back to the channel. ଆଜି ଆପଣଙ୍କୁ ମୁଁ ଦେଖିବି ବାହାରିନର କେମିତି ପିଲାମାନଙ୍କର ଖେଳ କେମିତି କ'ଣ ସିଷ୍ଟମ୍ ଅଛି। ଆଉ କିଆନ ବେଶୀ ବୋର୍ ହେଉଥିଲା ଘରେ ବସି ବସି, ତ ତା ବାପା କହିଲେ କି ଏମିତି ଟିକେ ତାକୁ ନର୍ମାଲ ପାର୍କ ନେଇକି ଯିବା। ତ ଆମେ ଭାବୁଛୁ ପାର୍କ ସାଙ୍ଗେ ଯେଉଁ ପ୍ଲେ ଏରିଆ ପିଲାଙ୍କର ଥାଏ ନା, ଲାଇଟ୍ ଆଣ୍ଡ ସାଉଣ୍ଡ ବାଲା, ତାକୁ ସେଇଠି ଟିକେ ନେଇକି ଯିବୁ, ଯେଉଁଟାକି ଭେରି ଡିଫରେଣ୍ଟ ଫ୍ରମ୍ ଇଣ୍ଡିଆ। ତ ମୁଁ ଭାବିଛି କି ମୁଁ ସେଇଟା ଆପଣଙ୍କୁ ସେୟାର କରିବି ଆଉ ଦେଖେଇବି ଯେ ଏଠି କେମିତି କ'ଣ ହେଉଛି। ତ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ ଆଜ୍ଞା, କିଆନ କେମିତି କ'ଣ ରିଆକ୍ଟ କରୁଛୁ ସବୁ ଦେଖିକି ଲାଇଟ୍ ଆଣ୍ଡ ସାଉଣ୍ଡ। ତାକୁ ଆମେ ଆଜି ପର୍ଯ୍ୟନ୍ତ ନେଇନୁ ପାର୍କ। ପାର୍କ ମାନେ ନର୍ମାଲ ପାର୍କକୁ ନେଇଛୁ, ବଟ୍ ଯେଉଁଟା ପ୍ଲେ ଏରିଆ ବେସିକାଲି ପିଲାମାନଙ୍କ ପାଇଁ ଅଛି, ସେଟାକୁ ଆମେ ବିଲକୁଲ ବି ନେଇନୁ, କାହିଁକିନା ସେ ବହୁତ ଛୋଟ ଥିଲା। ଯେତେବେଳେ ମୁଁ ଯାଇଥିଲି ଏଠୁ ଇଣ୍ଡିଆ, ବହୁତ ଛୋଟ ଥିଲା। ଏବେ ଟିକେ ବହୁତ ଜାଣିପାରିବ କ'ଣ କେମିତି କ'ଣ ଖେଳା ହେଉଛି, ଦେଖିପାରିବ, ଚିହ୍ନିପାରିବ। ତ ଏବେ ଟିକେ କଣ୍ଡିସନ ଏଠାରେ ବି ଇଣ୍ଡିଆ ଭଳିଆ ନାହିଁ, ଟିକେ ଭଲ ଅଛି। କୋଭିଡ଼ର ସିଚୁଏସନ୍ ମାନେ ଧୀରେ ଧୀରେ ଗ୍ରୀନ୍ ଜୋନ୍କୁ ଏମାନେ ଦେଉଛନ୍ତି। ତ ଭାବୁଛି ଟିକେ ନର୍ମାଲି ଏମିତି ବୁଲେଇ ଆଣିବୁ, କୋଉଥିରେ ବସେଇବିନି ମୁଁ ଭାବିଛି। ତ ଦେଖନ୍ତୁ କ'ଣ କରୁଛୁ କ'ଣ ନାହିଁ। ଇଣ୍ଡିଆରେ ବି ଆକ୍ଚୁଆଲି ସେ ଏତେ ବୋର୍ ହେଉନଥିଲା, କାହିଁକି ନା ସମସ୍ତେ ଥିଲେ, ଏତେ ଲୋକଙ୍କୁ ଡାଇରେକ୍ଟଲି ଦେଖୁଥିଲା। ଏବେ ଘରେ ପୁରା ଭର୍ତ୍ତି ହେଇକି ବାପା ସକାଳୁ ରାତି ପର୍ଯ୍ୟନ୍ତ ଅଫିସ୍ ପଳାଉଛନ୍ତି। ତ ମୋ ସାଙ୍ଗେ ମୋତେ ଏକୁଟିଆ ଦେଖିଦେଇ ସେ ପୁରା ଇରିଟେଟ୍ ହେଇକି ଥାଉଛି, କେତେବେଳେ ବାପା ଆସିବେ, କେତେବେଳେ ବାପା ଆସିବେ, ଟିକେ ବାହାରକୁ ବୁଲେଇ ନେବେ। ତ ସେଥିପାଇଁ ଭାବୁଛି ଟିକେ ବାହାର ତାକୁ ବୁଲେଇ ଆସିବୁ। ଦେଖିବେ, ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ ଟିକେ କରିଦେବେ, ସେୟାର ବି କରିଦେବେ। ଆଉ ଯଦି ନୂଆ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ଆପଣଙ୍କୁ ଗାଡ଼ି ଭିତରେ ହିଁ କ୍ୱିକ୍ ଆଣ୍ଡ ସର୍ଟ ଭିଉ ଟିକେ ଦେଖେଇ ଦେଉଛି ବାହାରିନର କେମିତି କ'ଣ। ଆମେ ଯେଉଁ ଏରିଆରେ ରହୁଛୁ, ଜୁଫେର ଏରିଆ, ସେଇ ଏରିଆରେ ପର୍ଟିକୁଲାରଲି ଆମ ଘରଠୁ ଏମିତି ୱାକ୍ରେ ଗଲେ ବି 10 ମିନିଟ୍ ଲାଗିବ ଯେଉଁ ପାର୍କଟାକୁ ଆମେ ଯିବୁ। ତ ମୁଁ କ୍ୱିକ୍ ଆଣ୍ଡ ସର୍ଟ ଭ୍ୟୁ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ତାକି ଆଇଡ଼ିଆ ହେବ କି ଆମେ କେଉଁ ଏରିଆରେ ରହୁଛୁ। ଭାବୁଛି ନାଇଟ୍ ଭ୍ୟୁ ଆପଣଙ୍କୁ ଟିକେ ଦେଖେଇଦେବି ବାହାରିନର, quick and short view, exactly like Dubai. Dubai ଯଦି କିଏ ଯାଇଥିବେ କି ଜାଣିଥିବେ ଆପଣ, ଦୁବାଇ ଏକଦମ ଏମିତି ହିଁ ଦେଖିବା ପାଇଁ, ଲାଇଫଷ୍ଟାଇଲ୍ ଯେମିତି ଦୁବାଇ ଭଳି। ଆଉ ଏଇଟା ଦୁବାଇଠୁ 40 ମିନିଟ୍ ବାୟ ଫ୍ଲାଇଟ୍ ବାହାରିନ୍, ତ ଏକଦମ ଦୁବାଇ ଲାଇଫଷ୍ଟାଇଲ୍ ଏଇଟା। ଆଉ ରୋଡ଼, ବିଲ୍ଡିଂ ସବୁ ଦୁବାଇ ଭଳି। ଆମ ଆଡ଼େ ଦୁବାଇ କହିଲେ ସମସ୍ତେ ଜାଣିଦେବେ, କିନ୍ତୁ ବାହାରିନ୍ ବହୁତ କମ୍ ଲୋକ ଜାଣିଥିବେ I think. ମାନେ କମ୍ ଲୋକ ତ ନାହିଁ, ଜାଣିଛନ୍ତି ଲୋକ, କିନ୍ତୁ ଦୁବାଇ ଭଳିଆ ଲୋକ ବାହାରିନ୍କୁ ଜାଣିନଥିବେ। ବଟ୍ ମୁଁ ସେଥିପାଇଁ ଭାବିଲି କି ଦେଖେଇଦେବି ଆପଣଙ୍କୁ ବୁଲେଇକି ଏଇଟା କେମିତି କ'ଣ। ଯାଉଛୁ ତୁ ବୁଇ କୁଆଡ଼େ? ତୁ ବସିବୁ କି ରାଇଡ୍ସରେ? ବାପା ତତେ କୁଆଡ଼େ ନେଇକି ଆସିଛନ୍ତି କୁନୁକୁ? Truck, that is not truck, that is train, that is not truck. ତାର ଠିଆ କରିଦିଅ, ତାକୁ ଗୋଟେ ଫଟୋଟେ ଉଠିଆ। ସୋନୁ, ଷ୍ଟାଣ୍ଡ ଅପ୍ here, ଠିଆ କରିଦିଅ। Look at ମାମା। ଡରି ଯାଉଛି, ଡରି ଯାଉଛି।
लेके आने का? हाँ हाँ, जाएगा। ओके।
You want to go? I ଟ୍ରେନରେ ଆଜି ଯାଏଁ ବସିନି, ତ ଆମେ ତାକୁ ଏଠି ଆର୍ଟିଫିସିଆଲ ଟ୍ରେନ୍ ଟିକେ ବାହାରିନି, ବାହାରିନି ତ ଏଯାଏଁ ଟ୍ରେନ୍ ନାହିଁ, ମେଟ୍ରୋ ଆହୁରି ଏଯାଏଁ ଆସିନି, ତ ଟିକେ ବସେଇ ଦଉଛୁ ଆମେ ଆଉ ଟ୍ରେନରେ। Look at Mama, look at ମାମା। କୁଆଡ଼େ ବୋଇଯିବୁ ତୁ? କୁଆଡ଼େ ବୋଇଯିବୁ? ବୋଇଯିବୁ କି? Train, that is not truck, that is train. Train କହିଲେ don't touch train. ତ ଏମିତି ଗୋଟେ ପ୍ଲେ ଏରିଆ ଏଇଠି ଅଛି, ଯୋଉଠିକି ଆମେ କିଆନକୁ ନେଇକି ଆସିଛୁ ଟିକେ ଖେଳିବା ପାଇଁ, କାହିଁକିନା ଘରେ ବସି ବସି ବହୁତ, ତା ବାପା ଅଫିସ ପଳାଉଛନ୍ତି ନା ଦିନ ସାରା, ସେ ବୋର୍ ହଉଛି, ସେଥିପାଇଁ। ହଁ, ପିତା ପିତା ପା ନାହିଁ।
ପିତା ମାନେ ପିକୁନ, ପିକୁନକୁ ଖୋଜୁଛି କିଏ ଆସିକି ଏଠି। ପାପା ଟିକେଟ ଆଣା ଯାଇଥିଲେ।
Apple.
ତ ଗୋଟେ କାର୍ଡ ଏଇଠି ମିଳୁଛି ଏମିତି, ଏଇ କାର୍ଡଟା ଏମିତି ତାକୁ ସ୍କ୍ରାଚ କଲେ ତମେ ରାଇଡରେ ବସିପାରିବ, ଯୋଉଟା କି ସୂର୍ଯ୍ୟ ରିଚାର୍ଜ କଲେ 5.5 ବିଡି, ମାନେ 1100 ଟଙ୍କା ଇଣ୍ଡିଆ ହିସାବରେ। ତ କେମିତି ଏଇ ରାଇଡଟା କେତେ ଟଙ୍କା?
200 ଟଙ୍କା।
200 ଟଙ୍କା ଏ ରାଇଡଟା। ୱାନ୍ସ ଥରେ ଗଲେ 200 ଟଙ୍କା। ଟ୍ରେନରେ କୁଆଡ଼େ କୁଆଡ଼େ ପଳେଇବା ଆମେ ଇଣ୍ଡିଆରେ। ଥରେ ଏମିତି 5-10 ମିନିଟ୍ ସେ ବୁଲେଇକି ଆଣିବ, 200 ଟଙ୍କା। ବାକି ରାଇଡ ଗୁଡ଼ା ସେମିତି କୋଉଟା 100, କୋଉଟା 200 ଏମିତି ଅଛି। ଆଉ ଟ୍ରକ୍ ନାହିଁ, that is train. ଗୋଟେ ଟ୍ରକ୍ ବୋଲି, ଗୋଟେ ଟ୍ରକ୍ ନାହିଁ ଏଇଟା। ପୁରା ପାର୍କଟାକୁ ବୁଲେଇବ ଏଇ ଟ୍ରେନଟା। ଆଉ ହଁ, ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଲାଗୁଛି ସେଟା ହଉଛି ଆରବିକ ମ୍ୟୁଜିକ। କିଏ କଣ ଯଦି ବୁଝୁଛ ମତେ କମେଣ୍ଟରେ ବତେଇବ, ଆମେ କିଛି ବୁଝିପାରୁନୁ। କଣ ବୁଝା ପଡୁଛି ତମକୁ Arabic music? But Surya can tell Arabic. Arabic ଆସୁନା ତମକୁ? What is that? Pe.
Apple, କଣଟା ଏଇଟା? What is this one?
ଡଲଫିନର ଚିତ୍ର ଅଛି ଦେଖନ୍ତୁ, ଡଲଫିନ ଦେଖିପାରିବେ ଭିତରେ। ଆ ଭିତରେ ପୁରା ଡଲଫିନ, ସିଲ୍ ମାଛ ସବୁ ରଖିଛି। ଗୋଟେ ଶୋ ହଉଛି ଯୋଉଟା କି 404 ବିଡି, ସରି, 800 ଟଙ୍କା ଜଣକୁ। ଦେଖିପାରିବେ ଭିତରେ। ଆମେ ଯାଇଥିଲୁ ଦିନେ, ଆଉ ଥରେ ଗଲେ ମୁଁ ଦେଖେଇବି ଭିତରେ।
Apple, ଦେଖ।
ଯୋଉ ବାହାରିନର ବିଲ୍ଡିଂ ଆଉ କଣ। ଏପଟେ ଗୋଟେ ସମୁଦ୍ରଟେ ଅଛି। ତ ବୁଲି ବୁଲି ପୁଣି ଆସିଗଲୁ ସେଇଠିକି। ଆଉ ହେଲା ଜଣକୁ 200 ଟଙ୍କା ଲେଖେ। ଆଉ ଏଇଟା 5-10 ମିନିଟ୍ ଲାଗୁଛି ବୁଲିବାକୁ। ତ ଏଇଟା ପୁରା ଚାଇଲ୍ଡ ପ୍ଲେ ଏରିଆ, ଏଠି ପିଲାମାନେ ସବୁ ଖେଳିବା ପାଇଁ। ଦେଖଉଛି ବ୍ୟାକ୍ କ୍ୟାମେରା। କୁନୁ, କଣ ସେଇଟା?
चलो बेटू, चलो चलो।
ଏଠାର ଲୋକମାନେ ଏମିତିଆ ପିନ୍ଧାଉଛନ୍ତି। କୁନୁ, କୁନୁ। କୁନୁ, ବାପା ବୁଲ ଇଆଡ଼େ ଟିକେ। କଣଟା ସୋନୁ? ଇଆଡ଼େ ଦେଖେ, ମାମା ଦେଖେ, ମାମା, ମାମା। କୁନୁ, ମାମା ଦେଖେ, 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 ଦେଖ ରେ, ମାମା ଦେଖ ରେ କୁନୁ। ସେ ଲାଇଟ୍ ଦେଖିକି ବାଇଆ। ନାଇଁ ନାଇଁ ନାଇଁ, ବସିଥିବେ କୋଉ ପିଲାଟା ସବୁ ଟଚ୍ କରିଥିବେ। ଏବେ ପିଲାଙ୍କ ପାଇଁ ଏବେ ଟିକେ ଇଏ ଥାଉ, ଆଜି ନାହିଁ, ଦିନକୁ ଗୋଟେ ବସେଇବ, ଆଜି ନାହିଁ।
ତମେ
କୁନୁ, ଏଇଟା କଣ? ଦେଖିବ, କାର ଅଛି। କୁନୁ, କାର ଦେଖ।
ହର୍ସ କାହିଁ କୁନୁ, ହର୍ସ? ଏ କୁନୁ, ଇଆଡ଼େ ବୁଲା ବୁଲା, ଇଆଡ଼େ ଦେଖ, ମାମା ଦେଖ, ମାମା ଦେଖ ଦେଖ। ଚକଲେଟ ନେ, ଚକଲେଟ। ଚାଲିଲା ଚାଲିଲା କୁନୁ, ଦେଖ ଏଇଟା ଚାଲିଲା। ଏ ମୁଣ୍ଡ ବୁଲେଇ ଦବ, ପିଲା ବସିପାରିବନି। ଏ ଅନଉନି, ସେ ଦେଖୁଛି ବାୟା ଭଳିଆ ସିଆଡ଼େ ଖାଲି। ଆଉ ଏ ଗୋଟେ ଏମିତି ହଲିବ ହେଲା, ଖାଲି ହଲିବ ଟିକେ ଟିକେ ବୋଲି। ଏଡ଼ିକି ଏଡ଼ିକି ପିଲା ଧରି ବସି ପଡୁଛନ୍ତି, କେମିତି କେଜାଣି, ଡର ଲାଗୁନି? ଦେଖ, କେଡ଼ିକି ପିଲା ସହିତ ବାପା ବସିଛି। ବେବି।
ସେ ଟଚ୍ କରୁଛି ନା କେମିତି? କାଲି ବସି
ଡରି ଯାଉଛି।
ଦେଖିଲ, ସେ ବେବି କେମିତି ଖେଳୁଛି ଦେଖିଲ? ଦେଖିଲ, ବେବି ଆସି ତମେ ଆସିଲ ତମେ।
କୁନୁ, କିଆନ ସବୁ ଦେଖିଲା, କିନ୍ତୁ ଦେଖିକି ଡରିଗଲା ପୁରା ହେଲା। ଲାଇଟ୍ ଫାଇଟ୍ ଦେଖି ଦେଖୁଥିଲା ଲାଇଟ୍ ଗୁଡ଼ାକ କ'ଣ, କିନ୍ତୁ ବସିବା ପାଇଁ ଛାଡ଼ିଲା, ଦୌଡ଼ିଲା ଖାଲି ପାପା ପାଖକୁ, ଜମା ବି ବସିଲାନି। ତ ଏମିତି ଆମେ ତାକୁ ବୁଲିବାକୁ ହିଁ ଆଣିଥିଲୁ, ବସିଲେ ଟିକେ ଡର ଲାଗୁଛି ନା, ମାନେ ପିଲା ଗୁଡ଼ାକ ଟଚ୍ କରୁଛନ୍ତି, ପିଲା ଗୁଡ଼ାକ ବେସିକାଲି ଜାଣିପାରିବେନି, ସବୁ ଟଚ୍ କରିବେ, କାହାକୁ କ'ଣ ଥିବ। ତ ମୁଁ ବି ଚାହୁଁନଥିଲି ଟିକେ ବସୁ ବୋଲି, ପଳେଇ ଆସିଲୁ।
ଏଠି ଦେଇ ବୁଦ୍ଧବିହାର ଦେଇକି ଯିବ ନା ସିଧା ପଳେଇବା?
ବୁଦ୍ଧବିହାର କ'ଣ ଅଛି ଦେଖ। କ'ଣ ବେବି? କୋଉ ବେବି? କିଏ କାହାକୁ ଦେଖିଦେଲୁ ବେବି? କାଇଁ ବେବି? ତମେ ତ ବେବି, ଆଉ ବେବି ତମଠୁ କିଏ ବେବି ଥିବ? ଯାହାକୁ ଦେଖିଲେ ବେବି ଡାକୁଛ ଯୋ। ଏଇଟା ହେଉଛି ଫେମସ୍ ଗ୍ରାଣ୍ଡ ମସ୍କ ବାହାରିନର, ଯାହାର କି ମାନେ ଆମେ ୱାକେବୁଲରେ ଏମିତି ହିଁ ରହୁଛୁ। ଆମ ଗଳିଟା ସାଇଡ଼୍ରେ, ଆମ ଗଳି ଏପଟେ ଲେଫ୍ଟରେ, ଆଉ ଏଇଟା ହେଉଛି ଗ୍ରାଣ୍ଡ ମସ୍କ, ଅଲଫାତ ଗ୍ରାଣ୍ଡ ମସ୍କ। ଆପଣ ଗୁଗୁଲ କଲେ ଜାଣିପାରିବେ ଏଇଟା। ତ ଏଇଠି ରହିଲା ଗ୍ରାଣ୍ଡ ମସ୍କ ପୁରା ଏଇଠି, ଆଉ ଏପଟେ ଲେଫ୍ଟରେ ହେଉଛି ଆମର ଘର। ପୁରା ଫ୍ରଣ୍ଟ, ଗ୍ରାଣ୍ଡ ମସ୍କର ଫ୍ରଣ୍ଟ ଗଳି ହେଉଛି ଆମର ଏଇ ଗଳିଟା। ପଡ଼ିଯିବୁ କୁନୁ। ଏଇଟା ଆମ ଘର, ଆଲ୍ଲାସ ପ୍ଲାଜା ଲେଖା ହେଇଛି। ମାନେ ମୁଁ ଏଇଠି ବ୍ଲଗଟିକୁ ଏଣ୍ଡ କରୁଛି। ଆମେ ଯିବୁ ଘରକୁ, ଟିକେ ଧୁଆ ଟିକେ ହେବୁ। ରୋଷେଇ ପତ୍ର ମୁଁ ଆହୁରି କିଛି ବି କରିନି, ତ ଯିବି ରୋଷେଇ କରିବି। ସକାଳ ପାଇଁ ଟିକେ କ'ଣ କଟାକଟି କରି ରଖିବି। ତ ସେଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିଲା। ଅଳ୍ପ ସମୟ ହିଁ ଆମେ ଆସିଥିଲୁ, 15-20 ମିନିଟ୍ ପାଇଁ। ତ ବ୍ଲଗଟିକୁ ମୁଁ ଏଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।